ସୁନ୍ଦରଗଡ଼ ଜିଲ୍ଲା ବିରିବିରା ପଞ୍ଚାୟତ ତଳସରା ଗାଁର ଚଞ୍ଚଳା ଭଇଁସାଲ। ବୟସ 70 ପାର ହେବ, ଆଉ ହାତ ଗୋଡ଼ ସଳଖି ପାରୁନାହାନ୍ତି। ଗୁରୁଣ୍ଡି ଗୁରୁଣ୍ଡି ସବୁ କାମ କରୁଛନ୍ତି। ଆଖିକୁ ବି ଠିକ୍ସେ ଦିଶୁନାହିଁ, ନା ସେ କଥା ଠିକ୍ସେ କହିପାରୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ପକ୍କା ଘର ଖଣ୍ଡେ ପାଇପାରିନାହାନ୍ତି। ଆଉ ଯେଉଁ କୁଡ଼ିଆ ଘରେ ସେ ରହୁଛନ୍ତି ତାର ଅବସ୍ଥା ନ କହିବା ଭଲ। ଲୋକଙ୍କ ଗୁହାଳ ଏଠୁ ଏଇ ଘରଠୁ ବି ବଢ଼ିଆ ଥିବ। ହେଲେ ସରକାରୀ ଉଦାସୀନତାର ଶିକାର ହୋଇ ଜୀବନ ସହିତ କିଭଳି ସଂଘର୍ଷ କରୁଛନ୍ତି ଏହି ବୃଦ୍ଧା ଜଣକ। କେବଳ ଘର ନୁହଁ, ବାର୍ଦ୍ଧକ୍ୟ ଭତ୍ତା ହେଉ କି କୌଣସି ସରକାରୀ ସୁବିଧା ନ ପାଇ ଶେଷ ସମୟରେ କିଭଳି ଜୀବନ ସହିତ ସଂଘର୍ଷ କରୁଛନ୍ତି ଚଞ୍ଚଳା, ଆସନ୍ତୁ ଦେଖିବା ଏ ରିପୋର୍ଟରେ।
ଇଏ ଯେଉଁ ବୃଦ୍ଧା ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଚଞ୍ଚଳ ଭୈସା ବୋଲିକି ଏଇ ଗାଁର ଜଣେ ବାସିନ୍ଦା। ତାଙ୍କର ନା ଜମି ଅଛି, ନା ଘର ଅଛି, ନା କିଛି ସୁବିଧା ଅଛି, ନା ଆଜି ପର୍ଯ୍ୟନ୍ତ ସେ ବାର୍ଦ୍ଧକ୍ୟ ଭତ୍ତା ପାଉଛନ୍ତି। ଆଖିରେ ଦେଖିପାରୁନାହାନ୍ତି, ଠିକ୍ ସେ କଥା ଶୁଣି ପାରୁନାହାନ୍ତି। ସରକାର ତମକେ କାଁକଣା ଦଉଛେ?
ନି ଦେବାର ଆଜ୍ଞା, କିଛି ତ ନି ଦେବାର ତ ବୋଲତେ କହୁଛୁ କଥା ନେଲି କହେତୁ କାଁଜେ।
ଭତ୍ତା ଦଉଛେ ଭତ୍ତା?
ନି, ଭତ୍ତା ଭୁତି ନି ଦେବାର, ନି ଦେବାର। এখন ଦତ୍ତା ହେଲେ ତ ହଁ ଦଉଛେ ବୋଲତେ। ନି ଦେବାର ବୋଲତ।
ଘର କେନ୍ତା ରହୁଛ ଘର?
ଘର ତ କିଛି ନି ନା।
କେବେ ଦେବା ଆଉ?
କେବେ ଦେବା ଯେ କେ ଛୁଆଟା।
ଘର ପରେ ଦେଶୀ ସରକାର?
ଘର ଦଉଛେ ଯେ ନିହା ଦିଏ ତ ଏ।
ନିହା ଦିଏ?
ନିହା ଦିଏ।
ବେଲେ କେନ୍ତା ରହସ ଏଇ ଘରେ?
ଏ କାଁ ରହିବୁ, ହେନ୍ତା ରହୁଛୁ।
ଆଁଖ କେ ଦିଶି ତୁମର?
ଦିଶେ ନି ଦିଶେ ଗୋ।
ନି ଦିଶେ।
ନି ଦିଶେ ଗୋ, ମୋର ଆଇଟା ମୁଟେ ଦିଶେ, ଖାଲି ଦିଶୁଛେ। ଖାଲି ଦିଶୁଛେ, ଖାଲି ଦିଶୁଛେ, ଏନ୍ତା ଦିଶୁଛେ, ସବୁ ଦିଶୁଛେ ଯେ ଖାଲି ନି ଦିଶେ।
ଯେ ଘରଟେ ଦେଲେ ଭଲସେ ରହତ କି ନି?
ଭଲଟା ରହତୁ ନା, ଆଉ ଆରାମସେ ରହତୁ, କେଡ଼େ ମଜା କେଡ଼େ ସୁନ୍ଦର ଖାଇତୁ, କେଡ଼େ ମଜା ଖାଇତୁ, କେଡ଼େ ମଜା ପିଇତୁ, କେଡ଼େ ମଜା ରହିତୁ ନେକେ, କେଡ଼େ ମଜାକୁ କାଏଁ କହେତୁ।
ଚାଲି ବୁଲି ନି ପାରବାର ଭଲସେ?
ନି ଲାଗବାର ଗୋ, ନି ଲାଗବାର ବୋଲ ତ କଥା ପଡ଼ୁଛେ।
ଯେ ସେ ବୁଢା ବୁଢୀ ଭତ୍ତା?
ନି।
ହେଁ?
ବୁଢ଼ା ବୁଢ଼ୀର ଭତ୍ତା ନି କି କାହାରିର ଭତ୍ତା ନି ଗୋ।
କିଛି ନି ଦେବା?
ହଁ।
ବୋଲେ ସରକାର କାଣା ଦଉଛେ?
କାଣା ଦବା ଗୋ, କିଛି ନି ଦିଏ।
ଆଉ ଥିଲା ଲୋକେ ଘର?
ହଁ, ହଇ ଗୋ, ହଇ ଗୋ।
ବେଲେ କେନ୍ତା ଇଥି ରହସ, କେନ୍ତା କି ନାଇଁ ତ?
ଏଇଠି ଗୁଟେ ଘର ବଖରା ଥି ତ କେତେ ରହିବୁ କହ ତ? କହ ନ ତୁମେ, ଗୁଟେ ବଖରା ଥି କେତେ ରହିବ ଯେ?
ବହୁତ ବହୁତ ଅସୁବିଧା ହଉଥିବ। ବର୍ଷା ହେଲେ କେନ୍ତା କରସ?
ଭତ୍ତା ଲାଗି ମହାନ ଗୁଲଗୁଲା ଗୋ, ଆମର ଗୁଲଗୁଲା ଗୋ, କାଇଁ କରବୁ?
ବୋଲେ ସରକାର ଆଉ କେବେ ଦେବା? ବଞ୍ଚିଥିଲା ବେଲେ ତ ନି ଦେଲା କାଞ୍ଜି।
ବଞ୍ଚିଥିଲା ବୋଲେ ତ ନି ଦେଲା, ରଖ ଦେବା।
ଦେଖନ୍ତୁ, ସେ ଯେଉଁ ଏ ଯେଉଁ ବୃଦ୍ଧା ଜଣଙ୍କୁ ଆପଣ ଦେଖୁଛନ୍ତି, ଇଏ ତାଙ୍କ ମନରେ ମଧ୍ୟ ଆଉ ଅବସୋସ ନାହିଁ କି ସରକାର ଆଉ କିଛି ଦେଲା ନାହିଁ, କାହିଁକି ବୟସର ଶୟାନ ହେଇ ବସିଲାଣି, ବୟସ ଅତି ହେଇ ବସିଲାଣି, ଧୀରେ ଧୀରେ ହାତ ଗୋଡ଼ ପଡ଼ିବା ବସିଲାଣି। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ନା ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେଲା, ନା ଘର ଖଣ୍ଡିଏ ଦେଲା। ଗୋଟିଏ କଥା କହୁଛନ୍ତି, ଯେତେବେଳେ ପର୍ଯ୍ୟନ୍ତ ବୟସ ହେଇ ଥିଲା ସେବେଳେ ପର୍ଯ୍ୟନ୍ତ ତ ବୁଢ଼ୀ ଥିଲା ବେଳକୁ କିଛି ଦେଲା ନାହିଁ, ଏ ଅନ୍ତିମ ଅବସ୍ଥାରେ ଆଉ ଦେଇକି ଲାଭ ବି କ'ଣ? ତ ନିହାତି ଭାବରେ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ୟାଠୁ ଆପଣ ଚିନ୍ତା କରିବାକୁ ବାଧ୍ୟ କରିବ। ମଣିଷ ଯେତେବେଳେ ତାର ସବୁକିଛି ସାହାରା ଛାଡ଼ିଦିଏ, ସେତେବେଳେ କ'ଣ ଅବସ୍ଥା ହୁଏ? ଏ ବୃଦ୍ଧା ଜଣକ ଠିକ୍ସେ କିଛି କହିପାରୁନାହାନ୍ତି, ତାଙ୍କ କିଛି ସମ୍ପର୍କୀୟ ମଧ୍ୟ ଏଠି ଅଛନ୍ତି। କାଣା କହିବ, କାଣା ସୁବିଧା ଦିଆହେଉଛି ତାଙ୍କେ?
ଏ ଆଜ୍ଞା, କିଛି ଦିଆ ନି ହଉ। ଏଇ ଆମ ଆଖେ ପାଖେ ଅଛନ୍ ମାନେ, ତାଙ୍କର ଅବସ୍ଥା ଦେଖିଲେ ବହୁତ ଖରାପ, ଆଉ ଏଥିପାଇଁ ଘରଟେ ନିହାତି ଦରକାର ଆଉ ରହିବା ପାଇଁ।
କାଣା କାଣା ଅସୁବିଧା, କାଣା ଭତ୍ତା ଭୁତି କାଣା ମିଲୁଛେ ବୁଢ଼ୀକେ?
କିଛି ନି ମିଲବାର୍।
ବୋଲେ କାଣା କେନ୍ତା ଅବସ୍ଥା? ବହୁତ ଖରାପ ଅବସ୍ଥା।
ହଁ, ବହୁତ ଖରାପ ଅବସ୍ଥା ସେ।
କାଣା ମିଲଲେ ଭଲ ହେତା ତାଙ୍କେ?
ଭତ୍ତା ଆଜ୍ଞା, ଆଉ ଏଇଟା ଘରଟା ଆଜ୍ଞା, ଆଉ ରିକ୍ସା ଗୁଟେ।
ଚାଲି ନି ପାରବାର୍?
ଚାଲି ନି ପାରବାର୍।
କେନ୍ତା ଚାଲସି ସେ?
ଘେସରତେ ହେତ୍କି ନ।
ତ ନିହାତି ଭାବରେ ଯେଉଁ ଏଠି କିଛି ଯୁବକମାନେ ରହିଥିଲେ, ଆମେ ତାଙ୍କ ସହିତ ଆଲୋଚନା କରୁଥିଲେ। ତ ନିହାତି ଭାବରେ କନକ ନ୍ୟୁଜ୍ ମାଧ୍ୟମରେ ଆମେ ଅନୁରୋଧ କରିବୁ କି ଏ ବୃଦ୍ଧାଟିକୁ ସହାୟତା ମିଳୁ, ଅନ୍ତତଃ ମଲା ବେଳକୁ ଏ ବୃଦ୍ଧା ଜଣକ ଭଲସେ ମରିପାରିବ। ସୁନ୍ଦରଗଡ଼ ତଳସରା ଗାଁରୁ ଦେବାଶିଷ କବି, କନକ ନ୍ୟୁଜ୍।